ଟଙ୍କା ଠକେଇ ଅଭିଯୋଗ। ଏନେଇ ଢେଙ୍କାନାଳ ଟାଉନ ଥାନାରେ ମାମଲା ରୁଜୁ ପରେ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ପଟ୍ଟନାୟକ ବନ୍ଧା ହୋଇଛନ୍ତି। ଦୀର୍ଘ ଦିନ ଧରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଜ୍ଞାତସାରରେ ଠକେଇ ଚାଲିଥିଲେ ମଧ୍ୟ ମନୋଜ ନିରବ ଦ୍ରଷ୍ଟା ସାଜିଥିଲେ। ତେଣୁ ପ୍ରଥମେ ତାଙ୍କୁ ଗିରଫ କରିଛି ପୋଲିସ୍।
ଟଙ୍କା ହଡପ କରି ଗିରଫ ହେଲେ ଢେଙ୍କାନାଳ ଏଚ୍ଡିଏଫ୍ସି ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ପଟ୍ଟନାୟକ। କ୍ରେଡିଟ କାର୍ଡ ବନ୍ଦ କରିବା ପାଇଁ ଉପଭୋକ୍ତା ତପନ ବାରିକଙ୍କ ନିକଟରୁ ନେଇଥିଲେ କାଗଜପତ୍ର। ମନୋଜଙ୍କୁ କ୍ରେଡିଟ କାର୍ଡ ଫେରାଇବା ପରେ ବିଭିନ୍ନ ଆଳ ଦେଖାଇ ସେ 69,000 ଟଙ୍କା ଉଠାଇ ନେଇଥିଲେ। ଟଙ୍କା ଜମା କରିବା ପାଇଁ ଉପଭୋକ୍ତାଙ୍କ ନିକଟକୁ ବାରମ୍ବାର ଆସୁଥିଲା ଫୋନ୍। ପରେ ତାଙ୍କ କାର୍ଡର ଅପବ୍ୟବହାର ହୋଇପାରିଥିବା ଜାଣି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ତପନ।
8-10 ଦିନ ତଳେ ମୋ କତିକି ଖାଲି ବାରମ୍ବାର ଗୋଟେ ଫୋନ୍ ଆସୁଛି କି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବାଲାନ୍ସ ଅଛି, ଏତେ ଦିଅନ୍ତୁ ଦିଅନ୍ତୁ। ମୁଁ ଭାବୁଛି ଫ୍ରଡ଼୍ କର ବୋଲି ତାଙ୍କୁ ମନା କରି ଚାଲିଛି। ଲାଷ୍ଟ ସେ ମୋତେ କହିଲେ କି ଆପଣଙ୍କ 69,000 ଟଙ୍କା ପ୍ଲସ୍ ହେଲାଣି। ତାପରେ ମୁଁ ବ୍ୟାଙ୍କକୁ ଗଲି, ବ୍ୟାଙ୍କକୁ ଯାଇ ପତା ପଚା କରିବାକୁ ସେ କହିଲେ କି ଆଙ୍କ ମନୋଜ ବୋଲି ଯେଉଁ ମନୋଜ ପଟ୍ଟନାୟକ, ସେ ଏମିତି ବହୁତ ଲୋକଙ୍କୁ ଫ୍ରଡ଼୍ କରିକି ଯାଇଛି, ଆପଣ ଯାଇକି ଏଫଆଇଆର୍ ଦିଅନ୍ତୁ।
ମୁଁ ଏଇ ରିଲେଟେଡ଼ ଲୋକ ନୁହେଁ ସାର୍। ଯିଏ ଏଇ ରିଲେଟେଡ଼ ଲୋକ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟ କ୍ରେଡ଼ିଟ୍ କାର୍ଡ଼ର ଆମ କର୍ପୋରେଟ୍ କମ୍ୟୁନିକେସନ୍, ସିଏ ଆସିକି ବ୍ରିଫ୍ କରୁଛନ୍ତି। ମୁଁ ଚାଲିଛି ମ୍ୟାଟର ଥାନାରେ ଅଛି, ମୁଁ କହିବି।
ଏ ସମ୍ପର୍କରେ ମାମଲା ରୁଜୁ କରି ଅଭିଯୁକ୍ତ ମନୋଜ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ମଧ୍ୟ ଏହି ବ୍ୟାଙ୍କ କର୍ମଚାରୀଙ୍କ ନାଁରେ କ୍ରେଡିଟ କାର୍ଡ ଅପବ୍ୟବହାର କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ନେଇ ଏକ ମାମଲା ରହିଛି। ଅଭିଯୁକ୍ତ ଏହିପରି ଅନେକ ଉପଭୋକ୍ତାଙ୍କୁ ଠକିଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଛି।
ଗୋଟେ କ୍ରେଡ଼ିଟ୍ କାର୍ଡ଼ ସେ ସରେଣ୍ଡର ଜଣେ କରିଦେଇଥିଲେ, କିନ୍ତୁ ସେ ସରେଣ୍ଡର କଲା ପରେ ତାଙ୍କର କାର୍ଡ଼ରୁ ପୁଣି 69,000ର ଟ୍ରାଞ୍ଜାକ୍ସନ୍ ହେଇଛି। ସେଟା ଆଧାରରେ 420ରେ କେସ୍ ହେଲା, 66C, 66D IT ଆକ୍ଟରେ କେସ୍ ହେଲା ପରେ ତାଙ୍କୁ ଗୋବିନ୍ଦପୁରରୁ ତାଙ୍କର ରେସିଡେନ୍ସରୁ ଗିରଫ କରାଯାଇଥିଲା। ଆଜି ଡକୁମେଣ୍ଟ ସବୁ ଦେଖିଲା ପରେ ତାଙ୍କର ସବୁ ଇଏ ପରେ ଡକୁମେଣ୍ଟେସନ୍ କରାହେଇକି ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ଏଠାରେ ପ୍ରଶ୍ନ ଉଠୁଛି, ବ୍ୟାଙ୍କ କର୍ମଚାରୀଙ୍କ ବିଷୟରେ ଜାଣି ବି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା? ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, ଜି ମିଡିଆ।